ତେଲ ନଦୀ ପାଇଁ ମହାନଦୀରେ ବିପଦ। ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟାପକ ଉଦ୍ୟମ। ବନ୍ଦ ହେଲା ହୀରାକୁଦର 8ଟି ଗେଟ୍। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ହୀରାକୁଦର 34ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ଗତକାଲିର ରିପୋର୍ଟ ମୁତାବକ ଉପର ମୁଣ୍ଡରୁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ତେଲ ନଦୀରୁ 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ହେଲେ ତେଲ ନଦୀରେ ହଠାତ୍ ବନ୍ୟା ଜଳର ପରିମାଣ ବହୁ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନ ତେଲ ନଦୀ ଦେଇ ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହାକି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ମହାନଦୀ ଅବବାହିକାରେ ଆସୁଥିବା ଏହି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବର୍ତ୍ତମାନ ହୀରାକୁଦର 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 9ଟା ଯାଏ ଏହି ଗେଟ୍ ବନ୍ଦ କରି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ଏହି 8ଟି ଗେଟ୍ ବନ୍ଦ ହେବା ଦ୍ୱାରା 1.20 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ କମିଯିବ। ବର୍ତ୍ତମାନ ମୁଣ୍ଡଳରେ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆସନ୍ତାକାଲି ଏହି ବନ୍ୟା ଜଳ ଆସିବା ଫଳରେ ଏହାର ପରିମାଣ ବଢ଼ି 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ନେଇ ଏବେ ମଧ୍ୟମ ଧରଣର ବନ୍ୟା ଆସିବାର ଆକଳନ କରାଯାଉଛି। କାରଣ ବର୍ତ୍ତମାନ ହୀରାକୁଦରେ ଜଳସ୍ତର 621 ଫୁଟ ଥିବାବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ସେପଟେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ମହାନଦୀ ସିଷ୍ଟମରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅବବାହିକାର 7ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 132ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେପଟେ ଆସନ୍ତା 18 ତାରିଖରେ ଆଉ ଗୋଟିଏ ଲଘୁଚାପ ଆସୁଥିବାରୁ ପୁଣି ବର୍ଷା ହେବାର ଅନୁମାନ କରାଯାଉଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ଏହି ଆସୁଥିବା ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଥିପାଇଁ ଗତକାଲି ଯେତିକି ଟିମ୍ ନିୟୋଜିତ ହୋଇଥିଲେ, ତା ବାଦ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର 12ଟି ଏବଂ ଅଗ୍ନିଶମ ବିଭାଗର ଅତିରିକ୍ତ 20ଟି ଟିମ୍କୁ ପଠାଯାଇଛି। ଏହି ବନ୍ୟା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲା ଅଧିକ ପ୍ରଭାବିତ ହେବେ। ତେଣୁ ସ୍ଥାନୀୟ ପ୍ରଶାସନକୁ ଏଥିପାଇଁ ହାଇ ଆଲର୍ଟରେ ରଖାଯାଇଛି। Bureau report, rising Odisha.